ହାଇ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡାଡ଼ି ରୋବୋଟିକ୍ରେ ISDT ସହିତ କେମିତି ସେ ଡାଡ଼ି ରୋବୋଟିକ୍କୁ ଆକ୍ଟିଭେଟ୍ କରିବି, ସେଇଟା ଏବେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ସମସ୍ତେ ଏଟାକୁ ଦେଖିକି ଆପଣ କରିପାରିବେ। ଦେଖନ୍ତୁ, ଡାଡ଼ି ରୋବୋଟିକ୍ ISDT ସହିତ କେମିତି ଆକ୍ଟିଭେସନ୍ କରିବା, ତାହା ମୁଁ ଏବେ କରୁଛି। ଏବେ ଆମ ପାଖରେ ଡାଡ଼ି ରୋବୋଟିକ୍ ଲିଙ୍କ ଅଛି। ଓପେନ୍ କଲା ପରେ ଏମିତି ଆସିବ। ଏମିତି ଆସିଲା ପରେ ଦେଖନ୍ତୁ, ଏଠି ବ୍ଲିଙ୍କ ହେଉଛି, ରେଡ଼୍ରେ ଗୋଟେ, ଗ୍ରୀନ୍ରେ ଗୋଟେ ବ୍ଲିଙ୍କ ହେଉଛି। ରେଡ଼୍ରେ ଡିପୋଜିଟ୍ ଅଛି, ଗ୍ରୀନ୍ରେ ଇନଭେଷ୍ଟ ଅଛି। ଆମେ ଡିପୋଜିଟ୍ ପାଖରେ ରେଡ଼୍ ବଟନ୍ଟା କ୍ଲିକ୍ କରିବାର ଅଛି। କ୍ଲିକ୍ କଲେ ଏମିତି ଆସିଯାଇଛି। ଗୋଟେ ISDT pay ନାଉ ଅଛି, ଆଉ ଗୋଟେ ଡଲାର ପେ ନାଉ ଅଛି, USDT। ହେଲେ ଆମେ ISDTଟାକୁ ସିଲେକ୍ଟ କରିକି ପେ ନାଉ ମାରିବା। ଏଠି ଆମର କେ ୱାଲେଟ୍ରେ 21 ISDT ଅଛି ନା, ସେଇଥିପାଇଁ ଏଠି 21 ISDT ଏ ମାଲଦୀପ MPP activation କରିବାକୁ ପଡ଼ୁଛି। ଆକ୍ଟିଭେସନ୍ କରିବା ଦ୍ୱାରା ଏ 21 ISDT ଆମକୁ ମିଳୁଛି। ସେ 21ଟା ISDT ସହିତ ଡାଡ଼ି ରୋବୋଟିକ୍ରେ ଆମେ ଆକ୍ଟିଭେସନ୍ ଏବେ କରୁଛୁ। ଏଠି 21 ମାରି ସାରିଲା ପରେ ନେକ୍ସଟ ମାରିବେ। ନେକ୍ସଟ ମାରିଲେ ପେ ନାଉ ଆସିଛି। ଦେଖନ୍ତୁ, ପେ ନାଉ ପାଖରେ କ୍ଲିକ୍ କଲା ପରେ ଏମିତି ଓପେନ୍ ହେଉଛି। ଏମିତି ଓପେନ୍ ହେଲା ପରେ ଦେଖନ୍ତୁ, ପୁରା ଏଠି your K wallet email ବୋଲିକି ମାରିଛି। ଏଇଟା ଏବେ କରିବେ ନାହିଁ। ବର୍ତ୍ତମାନ deposit@roboplan.com ଅଛି, ସେଟାକୁ କପି କରିବେ। ପୁରା କପି କରିବେ। କପି କରିକି ଏଇ ୱେବସାଇଟ୍ଟା ଏମିତି ମିନିମାଇଜ୍ କରି ରଖିକି କେ ୱାଲେଟ୍ ଭିତରକୁ ଯିବେ। କେ ୱାଲେଟ୍ରେ ଦେଖନ୍ତୁ, ଆମର 21ଟା ISDT ଅଛି। ତଳେ ଦେଖନ୍ତୁ ପୋର୍ଟଫୋଲିଓ। ପୋର୍ଟଫୋଲିଓରେ ଦେଖିଲେ QCC coin ଅଛି, ISDT ଅଛି, BNB, TRX ଏମିତି ଅଛି। ସେଇଥିରେ ଆମର ISDT ଦେଖନ୍ତୁ, 21 ISDT ଅଛି। ସେ ଟୋକେନ୍ଟାକୁ ଆମେ ସିଲେକ୍ଟ କରିବାର ଅଛି, ମାନେ ଚିପିବାର ଅଛି। ଏଇଠି ଏମିତି ଆସିବ। ଏମିତି ଆସିଲା ପରେ ଆମେ ସେଣ୍ଡ ଅପସନ୍କୁ କ୍ଲିକ୍ କଲେ ଏମିତି ମାଗିବ। ଏମିତି ମାଗିଲା ପରେ ଦେଖନ୍ତୁ, enter email or wallet address। ଆମେ ୱାଲେଟ୍ ଆଡ୍ରେସ୍ ଏଠି ଯେଉଁଟାକି deposit@roboplan.com copy କରିଥିଲୁ ସେ ୱେବସାଇଟ୍ରେ, ଡାଡ଼ି ରୋବୋଟିକ୍ ୱେବସାଇଟ୍ରେ, ସେଇଟା ଆଣିକି ପେଷ୍ଟ କରିବା। ପେଷ୍ଟ କରିସାରିଲା ପରେ ତାପରେ ତଳକୁ ଆସିବା। ତଳ ବକ୍ସରେ 21 ISDT entry କରିବାର ଅଛି। ଏଣ୍ଟ୍ରି କରିଲା ପରେ ସେଣ୍ଡ ଟ୍ରାନ୍ସଫର୍ ବୋଲିକି ଆସିଛି। ସେଣ୍ଡ ଟ୍ରାନ୍ସଫର୍ କରିବେ। ସେଣ୍ଡ ଟ୍ରାନ୍ସଫର୍ କରିଲା ପରେ ଆମକୁ କ'ଣ ଆସୁଛି, ଆମେ ବର୍ତ୍ତମାନ ଦେଖିବା। ଏଠି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ଏମିତି ଡାଡ଼ି ରୋବୋଟିକ୍କୁ ଆକ୍ଟିଭେଟ୍ କରିବା ଦ୍ୱାରା ଆମକୁ ସେଥିରେ ଯାହା ଭଲ କିଛି ଭବିଷ୍ୟତର ଇନକମ୍ ପ୍ଲାନିଂଟା ସେଥିରେ ଦିଆହେଇଛି। ଆମର ଡାଡ଼ି ରୋବୋଟିକ୍ଟା ଏମିତି ଆକ୍ଟିଭେସନ୍ ଆମେ କରିବା। ଏଠି ଦେଖିବା। ଏମିତି କନଫର୍ମ ଟ୍ରାନ୍ସଫର୍ ବୋଲିକି ଆସିଛି। କନଫର୍ମ ଟ୍ରାନ୍ସଫର୍ ଆମେ ସିଲେକ୍ଟ କରିବା। ଟ୍ରାନ୍ସଫର୍ ଫେଲ୍ଡ ବୋଲିକି ଆସିଛି, ନେଟୱାର୍କ ଏରର୍ ଦେଖାଉଛି। ଆଉ ଥରେ ମାରିବେ କନଫର୍ମ ଟ୍ରାନ୍ସଫର୍, ସେଣ୍ଡ ଟ୍ରାନ୍ସଫର୍। ଏଠି ନେଟୱାର୍କର ପ୍ରୋବ୍ଲେମ୍ ରହିଛି। ଦେଖନ୍ତୁ, ଆମର ସେଣ୍ଡ ଟ୍ରାନ୍ସଫର୍ ହେଇଯାଇଛି। ଏଟାକୁ ଆମେ ସ୍କ୍ରିନସଟ୍ କରି ରଖିବାକୁ ପଡ଼ିବ। ଯଦି ଆମର ଡାଡ଼ି ରୋବୋଟିକ୍ରେ ସେଇଟା ଡିପୋଜିଟ୍ ହେଇନି କି କ'ଣ କି ଏମିତି କମ୍ପ୍ଲେଣ୍ଟ ଆସିବ, ତାହେଲେ ସ୍କ୍ରିନସଟ୍ଟା କାମ ଦେବ। ଏବେ ବର୍ତ୍ତମାନ ଆମେ ଡାଡ଼ି ରୋବୋଟିକ୍ ୱେବସାଇଟ୍କୁ ଯିବା। ତଳେ କେ ୱାଲେଟ୍ର ଏବେ ଦେବାର ଅଛି ଇମେଲଟା। ଏମିତି ଇମେଲ୍ ଦେଇସାରିଲା ପରେ କ'ଣ ଆସୁଛି ଦେଖିବା। ତଳେ ଅଛି ଭେରିଫାଇ ଡିପୋଜିଟ୍ ପାଖରେ ଆମେ କ୍ଲିକ୍ କଲେ ଅଲରେଡ଼ି ଡିପୋଜିଟ୍ ଡନ୍ ବୋଲିକି ଆସିଯାଇଛି। ଆମେ ବର୍ତ୍ତମାନ ଡ୍ୟାସବୋର୍ଡ଼କୁ ଯିବା। ଡ୍ୟାସବୋର୍ଡ଼କୁ ଗଲେ ଏଠି 21ଟା ISDT ଆସିଯାଇଛି। ଦେଖନ୍ତୁ, ଏଠି account status ISDT coin 21 coin ଆସିଯାଇଛି। ଏବେ ବର୍ତ୍ତମାନ କ'ଣ କରିବାର ଅଛି? ଆସିଯାଇଛି, ଆସିଗଲା ପରେ ଦେଖନ୍ତୁ, ଏଠି ତଳକୁ ଆମେ ସ୍କ୍ରୋଲ୍ କରି ଦେଖିବା। ଟୋଟାଲ୍ ISDT deposit 21 ISDT ବୋଲିକି ଆସିଯାଇଛି ଏଠି। ଏବେ ଏଠିକି ଆସିଲା ପରେ ଆମେ ଇନଭେଷ୍ଟ ଗ୍ରୀନ୍ ଯେଉଁ ବ୍ଲିଙ୍କିଂ ହେଉଛି, ସେଇଟା ଆମେ କ୍ଲିକ୍ କରିବା ଦ୍ୱାରା ଆମର ପ୍ଲାନ୍ଟା ଓପେନ୍ ହେଇଯିବ।
ଓପେନ୍ ହେଲା ପରେ ତଳକୁ ଯିବେ। ଜଏନିଂ ପ୍ଲାନ୍ $23 ଆର୍ 21 ISDT ବୋଲି ଅଛି। ଇନଭେଷ୍ଟ ନାଉ ମାରିବେ। ଏ ଯେଉଁ ଉପରେ ସେଲେକ୍ଟ ୱାଲେଟ୍ ବୋଲି ଅଛି ନା, ସେଠି କ୍ଲିକ୍ କରିବା ଦ୍ୱାରା ଏଠି ଡଲାରର ଦେଖାଉଛି, ISDTର ବି ଦେଖାଉଛି। ISDTଟା ସିଲେକ୍ସନ୍ କରିବା, 21 କଏନ୍ସ। ଏଠି ଏମିତି ଆସିଯିବ, ଆମାଉଣ୍ଟଟା ଅଟୋମେଟିକଲି 21 ପଡ଼ିଯିବ। ଇନଭେଷ୍ଟ ନାଉ, ଏବେ ଆମେ ସେଟାକୁ ଇନଭେଷ୍ଟ ନାଉ କ୍ଲିକ୍ କରିବା ଦ୍ୱାରା ଆମର ଯାହା ହେବ ଏବେ ଦେଖିବା। "Your plan is already activated" ବୋଲିକି ଆସିଯାଇଛି। ଏବେ ବର୍ତ୍ତମାନ ଡ୍ୟାସବୋର୍ଡ଼କୁ ଯିବା। ଏ ଯେଉଁ ଦେଖନ୍ତୁ ଘଣ୍ଟି ଆଉ ଏ ଯେଉଁ ତିନି ଗାର ମଝିରେ ଯେଉଁ ଧଳା ହେଇକି ଅଛି, ସେଟାକୁ କ୍ଲିକ୍ କଲେ ଡ୍ୟାସବୋର୍ଡ଼ ଆସିବ। ଡ୍ୟାସବୋର୍ଡ଼କୁ କ୍ଲିକ୍ କଲେ ଆମର ଅରିଜିନାଲ୍ ଆମର ମେନ୍ ପେଜ୍କୁ ଆସିଯିବ। ଏଠି ଦେଖିବା, ଆମର ବ୍ଲିଙ୍କିଂ ହେବାଟା ବନ୍ଦ ହେଇଛି। ଆକାଉଣ୍ଟ ଷ୍ଟାଟସ୍ ଦେଖିବେ, ଆକ୍ଟିଭ୍ ହେଇଯାଇଛି। ଏମିତି ହେଇକି ଆମର ରୋବୋ ଡାଡ଼ି ରୋବୋଟିକ୍ ଅଟୋ ପୁଲ୍ ଇନକମ୍ରେ ଜଏନ୍ କରିପାରିବେ ଆପଣମାନେ। ଆଉ ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଜାଣିପାରୁଥିବେ ବୋଲିକି ମୁଁ ଆଶା କରୁଛି। ଧନ୍ୟବାଦ।